ଦିନେ ମନ୍ ଘିନୁଥିଲା, ଆଏଜ୍ ମେରୁଦଣ୍ଡ ଭାଙ୍ଗୁଛେ। ଅଲସୀ ଚାଷ୍‌ନୁ ମୁହୁଁ ଫିରଉଛନ୍ ଚାଷୀ। ନାଇଁ ମିଲବାର୍ ସରକାରୀ ପ୍ରୋତ୍ସାହନ, କମ୍ ଦାମେ ନେଇ ଯାଉଛେ ବେପାରୀ। ବିକ୍ରି ବଟା ବ୍ୟବସ୍ଥା ଲାଗି କଲାହାଣ୍ଡି ଚାଷୀମାନେ ଦାବି କରିଛନ୍। ଦେଖୁନ୍ ରିପୋର୍ଟ। ଦିନେ ଘିନୁଥିଲା ମନ୍, ଆଏଜ୍ ଭାଙ୍ଗୁଛେ ମେରୁହାଡ଼। ଅଲସୀ ଚାଷ୍‌ନୁ ମୁହୁଁ ଫିରଉଛନ୍ ଚାଷୀ। ନାଇଁନ ସରକାରୀ ପ୍ରୋତ୍ସାହନ, କମ୍ ଦାମେ ନେଇ ଯାଉଛେ ବେପାରୀ। ବିକ୍ରି ବଟା ବ୍ୟବସ୍ଥା ଲାଗି ଚାଷୀଙ୍କର ଦାବି।
ଶୀତୁଆ ସକାଳର କଅଁଲି ଖରାରେ ଅଲସୀ ଫୁଲ ଯେମିତି ଆସ୍ତରଣ ବିଛେଇ ପ୍ରକୃତି ରାଣୀକୁ ସଜେଇ ଦେଇଛି ଏବଂ ଗୋଟେ ପଟେ ପର୍ଯ୍ୟଟକ ମାନେ ମଧ୍ୟ ଏହାକୁ ଦେଖିଲେ ମନ ମୋହି ନେଉଛି, ହେଲେ ଚାଷୀଙ୍କ ମନ ଉଦାସ ରହିଛି।
ଦେଖୁନି ଚିତ୍ରକେ, ହଳଦିଆ ରଙ୍ଗର ଇ ଫୁଲକେ ଦେଖିଲେ ମନ ଗହଗହ ହେଇ ଉଠବା। ଇ ଫୁଲକେ ଦେଖି କବି ଫିର୍ ଲେଖ୍ସି କେତନି କବିତା।
ଫୁଲର ଭିତରେ ଅଲସୀ ଫୁଲ ଦେଖିଦେଲେ ହସି ଦେସି ଯେ ଫୁନି ମୁଲ ମୁଲ। ଫୁଲର ଭିତରେ ଅଲସୀ ଫୁଲ ହଳଦିଆ ରଙ୍ଗ ଦିଶୁଥିସି, କେଡ଼େ ସୁନ୍ଦର ବାସୁଥିସି, ଏନେ ତେନେ ହଲୁଥିସି। ତାର ମଜିକେ ଦେଖ, ତାର ରୂପକେ ଦେଖ, ତାର ଫୁଲକେ ଦେଖ, ତାର ପତରକେ ଦେଖ, ସବକର ମନକେ ଘିଚି ନେସି। ସବେ ତାକେ ଦେଖିଦେଲେ ହେ ଲାଗସନ୍ କୁଲ କୁଲ। ଅଲସୀ ଫୁଲ କେଡ଼େ ବଢିଆ ଦିଶୁଥିସି, ହସୁଥିସି ମୁଲ ମୁଲ। ଅଲସୀ ଫୁଲ କିଏ କହେସନ୍ କୋଲେଷ୍ଟ୍ରଲ କମି ଯାଇସି, କିଏ କହେସନ୍ ରକ୍ତଚାପ ବି କମି ଯାଇସି, କିଏ କହେସନ୍ ପେଟ ପୁରା ସଫା ହେଇଯାଇସି। ଏନ୍ତା ରୋଗ ବାଗ ଭିତରା ଭିତରି, ଏନ୍ତା ରୋଗ ବାଗ ଭିତରା ଭିତରି ଦେହିକେ ପରିଷ୍କାର କରୁଥିସି। ହେଥିର୍ କାଜେ ଡାକ୍ତର ମାନେ କହେସନ୍ ଇତାର ନାଇଁ ନା ମୂଲ, ଇଟା ହଉଛେ ଅମୁଲ। ବାହ ବାହ ରେ ଅଲସୀ ଫୁଲ, ବାହ ବାହ ରେ ଅଲସୀ ଫୁଲ, ଯାକେ ଦେଖିଲେ ଯେତେବେଳେ ଦେଖ ହସୁଥିସି ମୁଲ ମୁଲ। ବାହ ବାହ ରେ ଅଲସୀ ଫୁଲ, ବାହ ବାହ ରେ ଅଲସୀ ଫୁଲ।
ଥୁଆମୂଲ, ରାମପୁର ଆର୍ ଲାଞ୍ଜିଗଡ଼ ପାହାଡ଼େ ବେଶୀ ହେସି ଅଲସୀ ଚାଷ। ଇନ୍ଦ୍ରାବତୀ, କୁଲିଆଦେଇ, କର୍ଲାପାଟ ଅଭୟାରଣ୍ୟ ତକ୍ ଯେନ୍ ଆଡ଼େ ଦେଖବ ସିଆଡ଼େ ଖାଲି ମନ୍ ଘିନି ନଉଛେ ଅଲସିର ହଳଦିଆ ରଙ୍ଗ। ଇ ଫୁଲ୍ ପୁଷ ମାସେ ଅମଲ ହେଲା ବେଲେ ଇନୁ ତେଲ୍ ବାହାର କରି ବନେ ଦୁଇ ପଇସା ରୋଜଗାର କରସି ଚାଷୀ। ହେଲେ ବିକ୍ରି ବଟାର ବ୍ୟବସ୍ଥା ନାଇଁ ଥିବା ଲାଗି କମ୍ ଦାମେ ନେଇଯାଉଛେ ବେପାରୀ।
ଇଟା ବର୍ଷା ପଡ଼ଲେ ବୁନା ବୁନି କରସୁ ଆର୍ ପୁଷ୍ ପୁନିକେ କଟାକୁଟି କରି କରି ଚୋପା ଚୋପି କରସୁ ଆର୍ ପୁଷ୍ ପୁନି ଲାଗି ଇଟା ବିକା ବୁକି କରସୁ। କେତେବେଲେ ନାଇଁ ବିକଲେ ତେଲ୍ ତୁଲା ପିଲେସୁ, ନାଇଁ ତ ବିକି ବୁକା କରି ଶାଗ୍ ଡାଲ୍ କିଛି କିଛି ଘିନସୁ। ଆର୍ ତ କମ୍ ରେଟ୍ ନାଇଁ ହଉଛୁ ନା ଆଜ୍ଞା। ଗାଁକେ ଘିନି ଆଇଲେ ବିକସୁ, ନାଇଁ ତ ସେସୁ ନାଇଁ କରୁ।
ଏଟା ଯେହେତୁ ଆମର୍ ଅଞ୍ଚଳରେ ଏକର ଏକର ଚାଷ କରୁଛନ୍, ଏତାର ଯଦି ମଣ୍ଡି ବ୍ୟବସ୍ଥା ହେତା ବେଲେ ଆଉ ବହୁତ ଆକାରେ କରିପାରତେ ଆରୁ ଏମାନେ ରୋଜଗାର ବି ଆମେ କିଛି କରିପାରତୁ। ଆରୁ ଯେନ୍ଟାକି ଏଇଟା ଶୀତ ଋତୁରେ ଏଇଟା ଚାରିଆଡ଼େ ସୁନ୍ଦର, ଯେନ୍ଟାକି ପାହାଡ଼ ପର୍ବତରେ କରୁଛନ୍, ଦେଖ୍ବା ଲାଗି ଏତେ ସୁନ୍ଦର, ବାହାରୁ ବି ଲୋକ ଆସିକରି ଏଟାକେ ଉପଭୋଗ କରିପାରୁଛନ୍।
ଅଲସୀ ଦାନାନୁ ବାହାରୁଥିବାର ତେଲ୍ ଦିହି ଲାଗି ଭଲ୍। ଇ ଫୁଲ୍ ସବକର ପ୍ରିୟ ତାର ଗୁଣ ଆର୍ କରାମତି ଲାଗି। ଇତାର ଛଡ଼ା ଅଲସୀ ନଡ଼ା, ଧିଙ୍ଗରି ଛତୁ ଚାଷ କରବାର୍ ଥି ଭିଲ୍ କାମେ ଆଇସି। ହେଲେ ପ୍ରଶିକ୍ଷଣ ଆର୍ ପ୍ରୋତ୍ସାହନ ଅଭାବ ଲାଗି ବେପାରୀ ହାତେ କମ୍ ଦାମେ ଇତାକେ ବିକି ଦେଉଛି ଚାଷୀ।
ସେଇଟା ବିକିକିନା ତେଲ୍ ତୁଲା ଇଏ ପିଲେସୁ। ତାପରେ ଇ ତେଲ୍ ଯାହା ପିଲେଇଲେ ସେଟା ତାପରେ ଏଇଟା ବିକି ଦେଇସୁ। ତାପରେ ପୁଷ୍ ପୁନି ଏଇଟା ଅଛି ବିକିକିନା ଯାହା କରବାର୍ ଇଚ୍ଛା ସେଟା। ଏଇଟା ତ କେତେ ବେଶୀ କମରେ ବିକ୍ରି ହଉଛି ଏଇଟା।
ମନ୍ ଘିନୁଛେ ଅଲସୀ ଫୁଲ୍, ହେଲେ କମ୍ ଦାମେ ବିକ୍ରି ହେଇକି ଭାଙ୍ଗି ଦେଉଛେ ଚାଷୀର ମେରୁହାଡ଼। ହେଥିଲାଗି ଏ ଫୁଲ୍ ଚାଷ କରବା ଲାଗି ଚାଷୀ ଇହାଦେ ଆର୍ ନାଇଁ ଚାହେଁବା। ସରକାରୀ ପ୍ରୋତ୍ସାହନ ଆର୍ ବିକ୍ରି ବଟା ବ୍ୟବସ୍ଥା କଲେ ଚାଷୀ ତାର ଫାଇଦା ପାଇତା ବୋଲି କହିଛନ୍ ବୁଦ୍ଧିଜୀବୀ। କଲାହାଣ୍ଡିନୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।